ନେଇଯାଆନ୍ତୁ, ନେଇଯାଆନ୍ତୁ।
କଦାଚି ନ ଜାନାମି ଭକ୍ତି ବ୍ରତ କ୍ୱାପି ମାତ, ନ ଜାନାମି ଭକ୍ତି ବ୍ରତ କ୍ୱାପି ମାତ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଆଜିର ଏହି ସାତ୍ତ୍ୱିକ ଭାତ୍ତ୍ୱିକ ସମର୍ପିତ ତଥା ଆମ ଗାଁ ସାହିତ୍ୟ ପରିଷଦ ଦ୍ୱାରା ଆୟୋଜିତ ନର୍କ ପୁରୀର ଛାଇ, କବି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟିଙ୍କର ନର୍କ ପୁରୀର ଛାଇ କବିତା ସଂକଳନର ସମର୍ପଣ ଉତ୍ସବରେ ବା ଲୋକାର୍ପଣ ଉତ୍ସବରେ ଉପସ୍ଥିତ ସମସ୍ତ ପ୍ରାଜ୍ଞ ବିଜ୍ଞ ବିଦଗ୍ଧ ଶିକ୍ଷାର୍ଥୀ ଜ୍ଞାନୀ ଗୁଣୀମାନେ ଉପସ୍ଥିତ, ଆପଣମାନେ ସମସ୍ତେ ସାରସ୍ୱତ ସାଧକ, ସାରସ୍ୱତ ସାହିତ୍ୟ କ୍ଷେତ୍ରରେ ନିଜ ନିଜର ରାଜତ୍ୱ ବିସ୍ତାର କରିଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନେ, କୁନି କୁନି ପିଲାମାନେ, ଆମର ଉତ୍ତରଦାୟକ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଏବଂ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଆମେ ସଭା ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କର ଉପସ୍ଥିତି ଆମକୁ ଆନନ୍ଦ ଦେଇଛି ଏବଂ ଅହୋଭାଗ୍ୟ ଅହୋଭାଗ୍ୟ କହିବାର ଗୋଟିଏ ସୁନ୍ଦର ସୁଯୋଗ ସୃଷ୍ଟି କରିଥିବାରୁ ଆପଣମାନଙ୍କୁ ପୁନର୍ବାର ବଧେଇ ଜଣାଉଛୁ।
ପୁସ୍ତକ ଉନ୍ମୋଚନ ଉତ୍ସବ, ଯାହାକି ନର୍କ ପୁରୀର ଛାଇ, ଆଜିର ଶୁଭ ଉନ୍ମୋଚନ ଅପେକ୍ଷାରେ ଆପଣମାନଙ୍କର ଉପସ୍ଥିତିରେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ବରିଷ୍ଠ ଅବସରପ୍ରାପ୍ତ ଅଧ୍ୟକ୍ଷ, କଳିଙ୍ଗପାଟଣା କଲେଜ, ଡକ୍ଟର ସର୍ବେଶ୍ୱର ସ୍ୱାଇଁ ମହୋଦୟଙ୍କୁ ସର୍ବପ୍ରଥମେ ମୋର ମଥାନୁଆ ପ୍ରଣାମ ଜଣାଇବା ସହିତ ମଞ୍ଚରେ ଉପସ୍ଥିତ ହୋଇସାରିଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏ ଅବସରରେ ଅନୁରୋଧ ରଖିବି ଆଜିର ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ଆକର୍ଷଣ ଡକ୍ଟର ଭାଗ୍ୟଧର ସାହୁ ମହୋଦୟଙ୍କୁ, ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଆଜିର ଅବସରପ୍ରାପ୍ତ ଅଧ୍ୟକ୍ଷ, ବୃଦ୍ଧ ଗବେଷକଙ୍କର ଅଭିଭାଷଣକୁ ଯିଏ ଆପଣମାନଙ୍କ ନିକଟରେ ଖୁବ ସୁନ୍ଦର ଭାବରେ ଉପସ୍ଥାପନ କରିବେ, ଆମର ସମସ୍ତଙ୍କର ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ମହୋଦୟ। ଇତ୍ୟବସରରେ ଅନୁରୋଧ ରଖିବି ଆଜିର ଏହି ଅନୁଷ୍ଠାନର ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ, ସଭାପତି, ଆମ ଗାଁ ସାହିତ୍ୟ ପରିଷଦଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖିବି। ଆମ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସ୍ୱପ୍ନାଂଶୁ କୁମାର ଦାସ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଏହାପରେ ଅନୁରୋଧ ରଖୁଛି ନିକୁଞ୍ଜ ବିହାରୀ ପୃଷ୍ଟି ମହୋଦୟଙ୍କୁ, ଯିଏକି ଆଜିର ପୁସ୍ତକ ଲେଖକ ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ଆଉ ଜଣେ ବିଶିଷ୍ଟ ଅତିଥି ଆମ ଗହଣରେ ପହଞ୍ଚି ପାରିନାହାନ୍ତି, ଡକ୍ଟର ବାସୁଦେବ ଦାସ ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସଭାପତି। ତେଣୁ ବର୍ତ୍ତମାନ ଯେତିକି ଆମ ଗଣରେ ପହଞ୍ଚି ସାରିଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଅନୁରୋଧ ରଖିବି ସଭାପତିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସରସ ସୁନ୍ଦର ସହିତ ଶୃଙ୍ଖଳା ସହିତ ଆଗେଇ ନେବା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗାଁ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆଜି ଆମର ବରିଷ୍ଠ କବି, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟିଙ୍କର ପୁସ୍ତକ ଉନ୍ମୋଚନ ଅବସରରେ ଆପଣମାନଙ୍କୁ ଅନେକ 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 ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରି ଏବେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ ପାଇଁ। ମୁଁ ଅତିଥି ମହୋଦୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଅତିଥି ପ୍ରଦୀପ ପ୍ରଜ୍ୱଳନ କରନ୍ତୁ।
ॐ दीपं ज्योति परं ब्रह्म दीपज्योति जनार्दन दीप हरतु मे पापं साची दीपो नमस्तुते। शुभं करोति कल्याणं आरोग्यं सुख संपदा शत्रुबुद्धि विनाशाय दीपज्योति नमस्तुते।
ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବରେଣ୍ୟ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ। ଏହାପରେ।
କାର୍ଯ୍ୟକ୍ରମ ପରିଚାଳନା କରିବେ। ଏବେ ପୁଷ୍ପଗୁଚ୍ଛ ପ୍ରଦାନର ଉତ୍ସବ।
କିଶୋର ଚନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଏଇ ତ ଜୀବନ କେବେ ଛକି କେବେ ଶୂନ, ଏଇ ତ ଜୀବନ କେବେ ଛକି କେବେ ଶୂନ, ଅଙ୍କା ବଙ୍କା ରାସ୍ତାଏ କେବେ ଢିପ କେବେ ଖାଲ, ଏଇ ତ ଜୀବନ କେବେ ଛକି କେବେ ଶୂନ। ଚାଲୁ ଚାଲୁ ବାଟରେ କିଏ କେତେ ମିଶିବେ, କେ ନିଜର କିଏ ପର କିଏ ଆପଣାର ବନିବେ। ଅଧା ବାଟେ ହାତ ଛାଡ଼ି କିଏ ପୁଣି ଚାଲିଯିବ, ଏଇ ତ ଜୀବନ କେବେ ଛକି କେବେ ଶୂନ। ଚାଲୁ ଚାଲୁ ବାଟରେ କେବେ ପୁଣି ଝୁଣ୍ଟିବ, ଝୁଣ୍ଟି ପୁଣି ଆପେ ଆପେ ଚାଲି ପୁଣି ଶିଖିବ। ଜୀବନର ଶେଷ ଗତି ମଶାଣିରେ ମିଶିଯିବ, ଏଇ ତ ଜୀବନ କେବେ ଛକି କେବେ ଶୂନ। ଜୀବନର ଚଲାପଥର ରାସ୍ତାରେ ଆମେ ସମସ୍ତେ ଅନେକ ବାର ଚାଲୁ ଚାଲୁ ଝୁଣ୍ଟି ପଡ଼ୁ, ପୁଣି ସଳଖି ଛିଡ଼ା ହଉ, ପୁଣି ଅଦମ୍ୟ ଉଦ୍ୟମକୁ ସଫଳ କରିବା ପାଇଁ ପାହାଚେ ପାହାଚେ ଆଗକୁ ଯାଉ ଯାଉ କିଏ କେତେବେଳେ ଆମ ହାତ ଛାଡ଼ି ଚାଲିଯାଏ ତ କିଏ ଆର ପାରିରେ ସ୍ମୃତିର ଆଇନାରେ ସାଇତା ହେଇକି ରହିଥାଏ, ତାରାଟିଏ ହୋଇ ଅଥବା ଆଖିର ଲେନ୍ସରେ ଗାରଟିଏ ହୋଇ। ସେଇଥିପାଇଁ କବି ତ ଦ୍ୱିତୀୟ ଈଶ୍ୱର, ସେଇଥିପାଇଁ କବି ତ ଦ୍ୱିତୀୟ ଭଗବାନ, କାରଣ ତା ହୃଦୟ ଭିତରେ କେବଳ ପ୍ରୀତି, ପ୍ରେମ, ସରାଗ, ଶ୍ରଦ୍ଧା, ଭଲ ପାଇବା। କବି କାହାକୁ ଛାଡ଼ି ଦେଇପାରେ, ହେଲେ ତାର ମାନସ ସନ୍ତାନ କବିତାକୁ କେବେ ଛାଡ଼ି ଦେଇପାରେ ନା। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବି କେତେବେଳେ ଭାବନାର ରାଇଜ ମଧ୍ୟରେ, କେତେବେଳେ ଦିଗନ୍ତ ଦିଗ୍ବଳର ଆରପାରିରେ, କେତେବେଳେ ଚିନ୍ତା ଏବଂ ଚେତନାର ମଧ୍ୟରେ, କେତେବେଳେ ଭାବ ଭିତରେ, କେତେବେଳେ ଭାବନା ଭିତରେ ନିଜକୁ ହଜଉ ହଜଉ କେଉଁ କେଉଁ ଶବ୍ଦ ଗୁଡ଼ାକୁ ସୃଷ୍ଟି କରିଯାଏ, ମିଶେଇ ଦେଲେ ହୁଏ କବିତାଟିଏ, ଏକତ୍ରୀକରଣରେ ହୁଏ କବିତା ସଂକଳନଟିଏ। ସେଇଭଳି ଏକ ପରିବେଶ ମଧ୍ୟରେ ଆମ ଗାଁ ସାହିତ୍ୟ ପରିଷଦର ଆନୁକୂଲ୍ୟରେ ଆମ ଗାଁ ସାହିତ୍ୟ ପରିଷଦର ଜଣେ ବରିଷ୍ଠ କବି, ଜଣେ ଆଦର୍ଶ ଶିକ୍ଷକ, ବିଭିନ୍ନ ଅନୁଷ୍ଠାନ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ ଜଣେ ଦରଦୀ ମଣିଷ, ସର୍ବୋପରି ଜଣେ ଭଲ ମଣିଷ ହିସାବରେ ଯାହାଙ୍କର ସମାଜରେ ସ୍ୱୀକୃତି ଅଛି, ସମ୍ମାନନୀୟ ବଡ଼ ଭାଇ ନିକୁଞ୍ଜ ବିହାରୀ ପୃଷ୍ଟିଙ୍କର ଝରକଲମରୁ ଝରି ଆସିଥିବା ଅମୃତର ବାଣୀ, ଅମରର ଗାଥା କବିତାର ସଂକଳନର ଶୀର୍ଷକ ନର୍କ ପୁରୀର ଛାଇ। ବାସ୍ତବରେ ଆମେ ସମସ୍ତେ ସିନା ସ୍ୱର୍ଗକୁ ଯିବାକୁ କେତେବେଳେ ଚିନ୍ତା ଚେତନା ଭିତରେ ନିଜକୁ ହଜାଇ ଦେଇଥାଉ, ହେଲେ ନର୍କର ନାମ ଶୁଣିଲେ କେମିତି ଗୋଟାଏ ସ୍ପନ୍ଦନ, କେମିତି ଗୋଟାଏ ଶିହରଣ ଆପେ ଆପେ ସୃଷ୍ଟି ହେଇଥାଏ। କିନ୍ତୁ କବି ବୈକୁଣ୍ଠରେ ବୁଲୁ ବୁଲୁ କେତେବେଳେ ନର୍କପୁରୀରେ ଛାଇକୁ ଆବିଷ୍କାର କରିଛନ୍ତି, ଅନୁଭବ ଅନୁଭୂତି ଭିତରେ ଆଙ୍କିଛନ୍ତି ଚିତ୍ର ତୈଳ, ସୃଷ୍ଟି କରିଛନ୍ତି ଅଜସ୍ର ଶବ୍ଦ। ସେ ଶବ୍ଦର ସମ୍ମିଶ୍ରଣରେ ଆପଣମାନଙ୍କର ଏକତ୍ରୀକରଣ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମୋ ଡାହାଣ ପଟରେ ଯେଉଁ ମହାମାନବ ବସିଛନ୍ତି, ଯେ ହେଉଛନ୍ତି ଆଜିର ଆସର, ଆଜି ମହାର୍ଘ୍ୟ ବେଳା ପୃଷ୍ଠପୋଷକ, ଯାହାଙ୍କର ପାଇଁ ଏ ଆୟୋଜନ। ଜଣେ କବି ଭାବରେ ନୁହନ୍ତି, ଜଣେ ଆଦର୍ଶ ଶିକ୍ଷକ ଭାବରେ ନୁହନ୍ତି, ଜଣେ ସମାଜସେବୀ ଭାବରେ ନୁହନ୍ତି, ଜଣେ ଦରଦୀ ବନ୍ଧୁ ଭାବରେ ନୁହନ୍ତି, ଆଗାମୀକାଲିର ସଭ୍ୟତାକୁ ଆଖି ଆଗରେ ହାତ ପାହାନ୍ତାରେ ଖୋଜି ଖୋଜି ଆବିଷ୍କାର କରୁଥିବା ମଣିଷମାନଙ୍କ ମଧ୍ୟରେ ମଣିଷଟିଏ।
ସମ୍ମାନନୀୟ ନିକୁଞ୍ଜ ବିହାରୀ ପୃଷ୍ଟି। ତାଙ୍କ ସମ୍ପର୍କରେ ମୁଁ ଏତିକି କହିବି, ଆସନ୍ତା କି ଆଉ ଥରେ ଅତୀତର ଗୋଧୂଳି, ତୁମ ଓଠ ବଗିଚାରେ ଫୁଟନ୍ତା କି ମଧୁଲି, ସମୟକୁ ଡର ନାହିଁ ଆଉ ଥରେ ଉଡ଼ିଯିବା, ମୁଁ ତୁମ ବଗ ଆଉ ତମେ ମୋର ବଗୁଲି। ତ କବି ପାଇଁ କବିତା କେତେବେଳେ ପ୍ରେମିକା ହେଇଥାଏ, କେତେବେଳେ ନାୟିକା ହେଇଥାଏ, କେତେବେଳେ ମନର ମାନସୀ ହେଇଥାଏ, ଆଉ କେତେବେଳେ ଦ୍ୱିତୀୟ ଈଶ୍ୱରର ଆଶୀର୍ବାଦର ଶବ୍ଦର ନିପଣର ନିସ୍ପନ୍ଦନର ସ୍ପନ୍ଦନଟିଏ ହେଇଥାଏ। କବି ନିକୁଞ୍ଜ ବିହାରୀ ପୃଷ୍ଟି ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାଙ୍କ କବିତା ସଂକଳନ ନର୍କ ପୁରୀର ଛାଇ ଆଜି ଉନ୍ମୋଚିତ ହେବା ଶୁଭବେଳ ଉପସ୍ଥିତ ହେଇଛି। ଏ ଅବସରରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କ ଡାହାଣ ପଟରେ ଯେ ମହାମାନବ ବସିଛନ୍ତି, ଏମିତି କୋଉ ଦିନ ନାହିଁ ଯୋଉଦିନ ସେ ମାଟି ମନସ୍କ ହେଇନାହାନ୍ତି। ଯାହାଙ୍କର ଜନ୍ମ ହେଉଛି ଆମର ପଡ଼ୋଶୀ ଯାଜପୁର ଜିଲ୍ଲାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହାଙ୍କର ଷଠି ଘର ଅଟକି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଟୁଆ ନଟବର ଗିରି ଗୋବର୍ଦ୍ଧନ ମୟୂର ଚନ୍ଦ୍ରିକା ଯଶୋଦାରେ କୈରବଳା ବିଶିକେଶନ ନନ୍ଦର ଦୁଲାଳ ପ୍ରଭୁ କୃଷ୍ଣ ଠାକୁର ସେଦିନ ସିନା ନିଶାର୍ଦ୍ଧରେ ଦେବକୀଙ୍କର ଗର୍ଭରୁ ଜନ୍ମ ନେଲେ। ଜ୍ଞାନ ରୂପକ ଗୋପପୁରକୁ ଯିବା ପାଇଁ ଅଦମ୍ୟ ଉଦ୍ୟମ ଥିଲା, ସ୍ୱପ୍ନ ଥିଲା, ଭାବନା ଥିଲା। ଜନ୍ମ ନେଲେ ମଥୁରା କଟକରେ, କିନ୍ତୁ କୃଷ୍ଣଙ୍କର ପରିଚୟ ହେଇଗଲା ଗୋପର କଳାକଣ୍ଠ ଗୋପାଳ କାହ୍ନୁ। ତେଣୁ ଯାହାଙ୍କର ଜନ୍ମ ହେଉଛି ଯାଜପୁର ମାଟିରେ, ମୋ କହିବାର ଉଦ୍ଦେଶ୍ୟ ହେଉଛି ଏ କେନ୍ଦ୍ରାପଡ଼ା ମାଟି ସହିତ, ପାଣି ସହିତ, ପବନ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ ଜଣେ ଯିଏ ବ୍ୟକ୍ତି ନୁହନ୍ତି, ଗୋଟିଏ ବିରାଟ ବଟଦ୍ରୁମ, ଗୋଟିଏ ବିରାଟ ବରଗଛ, ଯିଏ ହେଉଛନ୍ତି ଗୋଟିଏ ବିରାଟ ଅନୁଷ୍ଠାନ, ଯାହାଙ୍କୁ ନେଇ କେବଳ ଯାଜପୁର ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଚିନ୍ତା କରେ, ଚେତନାର ମଧ୍ୟରେ ଯାହାକୁ ଆବିଷ୍କାର କରେ ବାରମ୍ବାର। ଏକଦା ସର୍ବ ପୃଥିବୀ ସ୍ତରରେ, ବିଶ୍ୱ ସ୍ତରରେ ଯେତେବେଳେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସୂଚନା ଦେବାକୁ ଚାହେଁ, ସମଗ୍ର ବିଶ୍ୱରେ 5 ଜଣଙ୍କୁ ଭଗବାନ ବୁଦ୍ଧ ସମ୍ମାନରେ ସମ୍ମାନିତ କରାଯିବାକୁ ସ୍ଥିର କରାଯାଇଥିଲା ବେଳେ ଯିଏ ଭାରତବର୍ଷର ପ୍ରତିନିଧିତ୍ୱ କରିଥିଲେ, ଯିଏ ଏସିଆ ମହାଦେଶର ପ୍ରତିନିଧିତ୍ୱ କରିଥିଲେ ଏବଂ ଭଗବାନ ବୁଦ୍ଧ ସମ୍ମାନରେ ସମ୍ମାନିତ ହୋଇଥିଲେ, ସେ ଆଜି ମୁଖ୍ୟ ଅତିଥି। ଜଣେ ଐତିହାସିକ, ଜଣେ ଗବେଷକ, ଜଣେ ପ୍ରାଧ୍ୟାପକ, ଜଣେ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ନିକଟ ଅତୀତରେ ସାହସପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ପଦରୁ ଯିଏ ଅବସର ଗ୍ରହଣ କରିଛନ୍ତି ଏବଂ ଏହା ପୂର୍ବରୁ ଡେରାବିଶ ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବରେ ଯେ ବିଶୁ ମହାରଣା ସାଜିଥିଲେ, କଳା କୋଣାର୍କର ଧର୍ମପଦ ସାଜିଥିଲେ, ଆମର ସୌଭାଗ୍ୟ ସମ୍ମାନନୀୟ ଶ୍ରୀଯୁକ୍ତ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ଆଜି ମୁଖ୍ୟ ଅତିଥି। ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଯିଏ ନିଦା ଘରେ ବରଷା ଧାରା, ଯିଏ ଅନ୍ଧାରରେ ଆଲୋକ ତାରା। ଜଣେ ଆଦର୍ଶ ସଂଗଠକ, ବିଭିନ୍ନ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଜଣେ ସଂସ୍କୃତ ପ୍ରେମୀ, ଜଣେ ସଫଳ ପ୍ରଧାନ ଶିକ୍ଷକ, ଜଣେ ଭଲ ମଣିଷ, ସମ୍ମାନନୀୟ, ବରେଣ୍ୟ, ପ୍ରଣମ୍ୟ, ନମସ୍ୟ ଆଜି ମୁଖ୍ୟ ବକ୍ତା ଡକ୍ଟର ଭାଗ୍ୟଧର ସାହୁ ମହୋଦୟ। ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ସବୁ ଗାଁ ପରି ଆମ ଗାଁ ସେଇ ମୁକୁଳା ନୀଳ ଆକାଶ ତଳେ ଶୋଇଥାଏ ଚିତ ହୋଇ। ସେଇ ସୂର୍ଯ୍ୟ ଆସେ, ତା କିରଣରେ ପିନ୍ଧେଇ ଦେଇଯାଏ ମୋ ନିରିମାଖି ଗାଁ ମାକୁ ସୁନାର ପାଟ। ଚାନ୍ଦ ତାର ଚିକ୍ ଚିକ୍ ପାଉଡର ଲେପି ଦେଇଯାଏ ନିରିମାଖି ଗାଁ ମାର ମୁହଁରେ। ଋତୁର ଝିଅମାନେ ପାଦରେ ଘୁଙ୍ଗୁରୁ ଲଗେଇ ନାଚି ଯାଆନ୍ତି ଗୋଟାଏ ବରଷ। ମୋ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ମୋ ଗାଁ ମୋ ପାଇଁ, ଆପଣମାନଙ୍କ ଗାଁ ଆପଣଙ୍କ ପାଇଁ, ହେଲେ ଆମ ସମସ୍ତଙ୍କର ଗାଁ ଆମ ଗାଁ ସାହିତ୍ୟ ପରିଷଦ ଆମ ସମସ୍ତଙ୍କ ପାଇଁ। ଏବଂ ସେ ଆମ ଗାଁ ସାହିତ୍ୟ ପରିଷଦର ଯିଏ ଚାଳକ, ଯିଏ ଉପଦେଷ୍ଟା, ଯିଏ ମାର୍ଗଦର୍ଶକ, ଯାହାଙ୍କର ଆଦେଶ, ଉପଦେଶ ଏବଂ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମ ଗାଁ ସାହିତ୍ୟ ପରିଷଦ ଅନ୍ତତଃ ପକ୍ଷେ ଦି ପାହାଚ ଆଗକୁ ଯାଇଥିବାର ପ୍ରତିଶ୍ରୁତି ବହନ କରିଛି ବାରମ୍ବାର। ଜଣେ ସଫଳ ପ୍ରାଧ୍ୟାପକ ଭାବରେ, ଜଣେ ସଫଳ ଶିକ୍ଷାବିତ୍ ଭାବରେ, ସଂସ୍କୃତି ପ୍ରେମୀ ଭାବରେ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ଭାବରେ, ଉତ୍କଳ ଜନନୀଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ଯାହାଙ୍କର ନାମ ସୁବିଦିତ, ଆଜିର ସେ ହେଉଛନ୍ତି ବିଶିଷ୍ଟ ଅତିଥି, ଆମମାନଙ୍କର ଅତି ପ୍ରିୟ ଆପଣା ସମ୍ମାନନୀୟ ଡକ୍ଟର ସର୍ବେଶ୍ୱର ସେନ ମହୋଦୟ। ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଅବସରରେ ଆମମାନଙ୍କର ସୌଭାଗ୍ୟ, ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ। ସଂସ୍କୃତି ଏବଂ ସାହିତ୍ୟର କଥା ଆଲୋଚନା କଲାବେଳେ, ପର୍ଯ୍ୟାଲୋଚନା କଲାବେଳେ ଯାହାଙ୍କର ନାମ ଆପେ ଆପେ ଯୋଡ଼ି ହେଇଯାଏ କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସରେ। ସମଗ୍ର ଓଡ଼ିଶା ରାଜ୍ୟରେ ସାହିତ୍ୟର ପ୍ରଗତିର ଚକ୍ରକୁ ଆଗେଇ ନେବା ପାଇଁ, କବିତାର ଚକ୍ରକୁ ଆଗେଇ ନେବା ପାଇଁ, ସୃଜନଶୀଳତାର ଚକକୁ ଆଗେଇ ନେବା ପାଇଁ ଯିଏ ପ୍ରତି ମୁହୂର୍ତ୍ତରେ ନିଜକୁ ଉତ୍ସର୍ଗ କରିଛନ୍ତି, କେନ୍ଦ୍ରାପଡ଼ା ମାଟିକୁ ଗୌରବାନ୍ୱିତ କରିଛନ୍ତି, ଆଜି ସଭା ସେ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ସମ୍ମାନନୀୟ ଡକ୍ଟର ବାସୁଦେବ ଦାସ ସାର୍ ମହୋଦୟ। ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ ସମ୍ମାନନୀୟ ଡକ୍ଟର ବାସୁଦେବ ଦାସ ମହୋଦୟ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ। ସାହିତ୍ୟ ପରିଷଦ ଟିକିଏ ପ୍ରଗତି ପଥରେ ବୋଧହୁଏ ଆଗେଇଛି, ଯାହାଙ୍କ ପ୍ରେରଣା, ଯାହାଙ୍କର କର୍ମ ତତ୍ପରତା ଏବଂ ଯାହାଙ୍କ ସଫଳ କାର୍ଯ୍ୟ ଦକ୍ଷତାକୁ ପୁଞ୍ଜି କରି ଆଜିର ଏ କାର୍ଯ୍ୟକ୍ରମ ସଭାର ସଭାପତି ସମ୍ମାନନୀୟ ସଞ୍ଜୟ କୁମାର ମଲ୍ଲିକ ମହୋଦୟ, ସଭାପତି ଆମ ଗାଁ ସାହିତ୍ୟ ପରିଷଦ ଏବଂ ଆଜି ସଭାର ସଭାପତି, ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ତାଙ୍କ ଡାହାଣ ପଟକୁ ଯେଉଁ ମହାମାନବ ବସିଛନ୍ତି, ତାଙ୍କ ସମ୍ପର୍କରେ ଆମମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଏଇଥିପାଇଁ ନାହିଁ। ମାଙ୍କ ନିକଟରେ ମାମୁଁ ଘର କଥା ଯେତେ କହିଲେ ବି ଯେମିତି କମ ହେଇଯାଏ। ବୃତ୍ତିଗତ ଜୀବନ ଭିତରେ ଅନେକ ବାର ଝୁଣ୍ଟି ପଡ଼ିଛନ୍ତି, ତଥାପି କେବେ ପଛକୁ ଫେରି ନାହାନ୍ତି। ଝର କଲମରୁ ଝରି ଆସିଛି ଅମୃତର ବାଣୀ, ସୃଷ୍ଟି କରିଛନ୍ତି ଦ୍ୱିତୀୟ ଈଶ୍ୱର ମାନଙ୍କର ଏକତ୍ରୀକରଣର ଶବ୍ଦ ମାନଙ୍କର ସମ୍ଭାର। ଆମ ଗାଁ ସାହିତ୍ୟ ପରିଷଦ ଜଣେ ସଫଳ ସମ୍ପାଦକ, ଆଦର୍ଶ ଶିକ୍ଷକ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ସମ୍ମାନନୀୟ ବରେଣ୍ୟ ସ୍ୱପ୍ନାଂଶୁ ଭାଇ ମହୋଦୟ। ପରିଶେଷରେ ପୁଣି ଥରେ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କର ପଦପଙ୍କଜରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଦ୍ୱିତୀୟ ଈଶ୍ୱରମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ, ବିଜ୍ଞ, ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ ପ୍ରଣାମ ଜଣାଇବା ସହିତ ଆଜିର ଏ କାର୍ଯ୍ୟକ୍ରମ ସଫଳତା କାମନା କରିବା ପାଇଁ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ମୋର ଅତିଥି ପରିଚୟ ପ୍ରଦାନ କରିବା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ।
ମୁଁ ଶୈଳଜା ଶଙ୍କର ସାମଲଙ୍କୁ ଅନୁରୋଧ କରିବି, ସେ ଅନୁଷ୍ଠାନର ସ୍ୱାଗତ ଭାଷଣ ଦେବେ। ଶୈଳଜା ଶଙ୍କର ସାମଲ।
ପକ୍ଷୀ କେବେ ପାଉଣା ମାଗିନି ଗୀତଟିଏ ବୋଲିଦେବା ପାଇଁ, ପକ୍ଷୀ କେବେ କାହାଠୁ କମିଶନ ନେଇନି ଗୀତଟିଏ ବୋଲିଦେବା ପାଇଁ, କାହାଠୁ ପାଉଣା ମଧ୍ୟ ମାଗିନି ଗୀତଟିଏ ବୋଲିଦେବା ପାଇଁ। ମଧୁମକ୍ଷିକା କେବେ ମନ ଊଣା କରିନାହିଁ, ମଧୁମକ୍ଷିକା କେବେ ମନ ଊଣା କରିନାହିଁ ମଧୁ ସଂଗ୍ରହ କରିବା ପାଇଁ। ମଲ୍ଲି ବା ମାଳତୀ କେବେ କୁଣ୍ଠାବୋଧ ମଧ୍ୟ କରିନାହାନ୍ତି ବାସ ବିତରିବା ପାଇଁ। ମଲ୍ଲି ବା ମାଳତୀ କେବେ କୁଣ୍ଠାବୋଧ କରିନାହାନ୍ତି ବାସ ବିତରିବା ପାଇଁ। ଆଉ ପଦ୍ମ କେବେ ପଦ୍ୟାରା ସୃଷ୍ଟି କରିନି, ପଦ୍ୟାରା ସୃଷ୍ଟି କରିନି ତାର ପରିଚୟ ପାଇଁ। କାହିଁକି ନା ବିଭୁଦତ୍ତ ସମ୍ପତ୍ତିରେ ସମାନ ବିଭୋର।
ପଦ୍ମ କେବେ ନିଜକୁ ଅହଂ ସର୍ବସ୍ୱ କରିନି, ପଦ୍ମ କେବେ ଗର୍ବ ପ୍ରକାଶ କରିନି, କେବେ ଅହଂ ପ୍ରକାଶ କରିନି ନିଜର ପରିଚୟ ପାଇଁ। କାହିଁକି ନା ବିଭୁଦତ୍ତ ସମ୍ପତ୍ତିରେ ସେମାନେ ବିଭୋର। ତେଣୁ କହିବାର ଉଦ୍ଦେଶ୍ୟ, ଯଦି ଗୋଟେ କବିତା ଲେଖିଥିବା କବିଟାକୁ, ଯଦି କବିତା ଲେଖିଥିବା ବ୍ୟକ୍ତିକୁ କବି କୁହାଯିବ, ତାହେଲେ ଆମେ ଉପସଂହାରରେ ପହଞ୍ଚି ପାରିବା ନାହିଁ। କବିର ସଂଜ୍ଞାର ଉପସଂହାରରେ ଆମେ ପହଞ୍ଚି ପାରିବା ନାହିଁ। ଯଦି କବିତା ଲେଖୁଥିବା ଗୋଟିଏ କବିକୁ, ଗୋଟିଏ ଲୋକକୁ କବି କହିବା, ଆମେ ପ୍ରକୃତରେ ସେ ସଂଜ୍ଞାର ଉପସଂହାରରେ ପହଞ୍ଚି ପାରିବା ନାହିଁ। କାହିଁକି ନା କବିର ହୃଦୟ ବିଶାଳ, ବିଭୁଦତ୍ତ ସମ୍ପତ୍ତିରେ ସେ ବିଭୋର। କାହିଁକି ତାର ବିଶାଳ ହୃଦୟ, ସେଇଥିପାଇଁ ତ ସେ ଲେଖେ ହୃଦୟ ସିନା ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ। ବିଦ୍ୟୁତ ଭଳି ତା ଜଳ, ତା ହୃଦୟ ଭିତରେ ଅନେକ ଦୁଃଖ ଅଛି, ଅନେକ ସୁଖ ଅଛି, ଅନେକ ବିଭୋର, ଅନେକ ଅନେକ ଯନ୍ତ୍ରଣା ମଧ୍ୟ ଅଛି, କିନ୍ତୁ ସେ ବିଭୋର ହେଇଯାଏ, ସେ ଦ୍ରବୀଭୂତ ହେଇଯାଏ। କାହିଁକି? ସେଇ ଦ୍ରବୀଭୂତ ତ ସେଦିନ ସେ କବିତାର ପ୍ରଥମ କବିତା ଉଦ୍ଦେଶ୍ୟ ଯେ ସେଇ ଦ୍ରବୀଭୂତରେ ସେଦିନ ବିଶ୍ୱର ପ୍ରଥମ କବିତା ଆସୁଥିଲା, ମା ନିଷାଦ ପ୍ରତିଷ୍ଠା ତ୍ୱಂ ତ୍ୱಂ ଶାଶ୍ୱତ ସମା ଯତ୍ର କ୍ରୌଞ୍ଚ ମେଥନା ବଧି ଯତ୍ର କ୍ରୌଞ୍ଚ ମେଥନା ବଳಂ ବଧି କାମ ରହିତ। ଆପଣ ଦେଖନ୍ତୁ, କବି ଦ୍ରବୀଭୂତ ହୁଏ। ତେଣୁ କବିର ସଂଜ୍ଞାଟାକୁ ଖାଲି କବିତା ଲେଖିଦେଲେ ଆମେ କବିତା କହିପାରିବାନି। କାହିଁକି ନା କବିର ହୃଦୟ ଗୋଟେ ବିଶାଳ, ଗୋଟେ ଅନ୍ୟାନ୍ୟ ହୃଦୟ ନେଇକି ଯେ ଜନ୍ମ ହୁଏ ସେ କବି, ସେ ସୁଖକୁ ଆପଣେଇ ନିଏ, ଦୁଃଖକୁ ଆପଣେଇ ନିଏ, ଯନ୍ତ୍ରଣାକୁ ଦବେଇ ଦେଇ, ଯନ୍ତ୍ରଣାକୁ ଚପେଇ ଦେଇ ଅନ୍ୟମାନଙ୍କ ପାଇଁ ସେ ସାନ୍ତ୍ୱନା ପ୍ରୟାସ କରେ। ଯଥା ଯେମିତି ଆମର ହୃଦୟ ସିନା ଜଳେ ବିଦ୍ୟୁତ ଅନଳେ ଜଳଦାନ ଘନେ ବାଧ୍ୟ। ଏହି କ୍ରମରେ ଆଜି ଆମେ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, କବି ଗୋଟେ କେନ୍ଦ୍ରବିନ୍ଦୁ ସ୍ଥାପନ କରେ। କାହାକୁ ନେଇକି ନା ମାଟିକୁ ନେଇକି, ମାକୁ ନେଇକି, ସାହିତ୍ୟକୁ ନେଇକି, ସମାଜକୁ ନେଇକି ଗୋଟେ କେନ୍ଦ୍ରବିନ୍ଦୁ ସୃଷ୍ଟି କରେ। ସେ କେନ୍ଦ୍ରକୁ ସେ ପରିଧି କରେ। ସେ ପରିଧି କାହାକୁ ନେଇ କରେ ନା ସେ ପରିଧି କରେ ଡକ୍ଟର ବାସୁଦେବ ଦାସକୁ ନେଇକି। ଯେ ବଡ଼ ବଡ଼ ସାହିତ୍ୟିକ ଯେଉଁମାନେ ଅଛନ୍ତି, ପ୍ରତିଷ୍ଠିତ ସାହିତ୍ୟିକ କବି ଯୋଉ ମାଟି, ମା, ସାହିତ୍ୟ, ସମାଜକୁ ନେଇ ଯୋଉ କେନ୍ଦ୍ରବିନ୍ଦୁ ସୃଷ୍ଟି କରେ, ସେ କେନ୍ଦ୍ରବିନ୍ଦୁର ପରିଧି 2 ପାଇ ଆର ନୁହେଁ। ସେ କେନ୍ଦ୍ରବିନ୍ଦୁର ପରିଧି ଗଣିତ ହିସାବରେ 2 ପାଇ ଆର ନୁହେଁ। ସେ କେନ୍ଦ୍ରବିନ୍ଦୁର ପରିଧି ଭିତରେ ସେ ରଖେ ଡକ୍ଟର ବାସୁଦେବ ଦାସଙ୍କୁ, ରଖେ ଡକ୍ଟର ପୃଷ୍ଟିଙ୍କୁ, ରଖେ ଡକ୍ଟର ସାହୁଙ୍କୁ, ଡକ୍ଟର ସେଣଙ୍କୁ, ଡକ୍ଟର ବରାଳଙ୍କୁ ଏବଂ ଆପଣମାନଙ୍କ ଭଳି ଅନ୍ୟମାନଙ୍କୁ ସମସ୍ତଙ୍କୁ ସେ ସମାହିତ କରି 2 ପାଇ ଆରକୁ ସୃଷ୍ଟି କରିଦିଏ ଗୋଟେ ପରିଧି ଭିତରେ। ଏବଂ ସେ ବୃତ୍ତର କ୍ଷେତ୍ରଫଳ କଣ ହୁଏ? ପାଇ ସ୍କୋୟାର ନୁହେଁ, ପାଇ ଆର ସ୍କୋୟାର କ୍ଷେତ୍ରଫଳ ସେ ନୁହେଁ। ସେ କ୍ଷେତ୍ରଫଳ କିଏ ନା ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ, ସମାଜ ସାହିତ୍ୟ ମନସ୍କ, କବିତା ମନସ୍କ, ସାହିତ୍ୟ ମନସ୍କ ଲୋକମାନଙ୍କ ପାଇଁ, ଯେଉଁମାନେ କହନ୍ତି ଗୀତର ସହିତ ବର୍ତ୍ତମାନ ଯୋଉ ସାହିତ୍ୟ, ଯେଉଁମାନେ ସାହିତ୍ୟକୁ ଉପଲବ୍ଧି କରନ୍ତି, ସେଇମାନଙ୍କୁ ନେଇ ସେ ବୃତ୍ତର କ୍ଷେତ୍ରଫଳ କରେ। ତାର ଯଦିଓ କେନ୍ଦ୍ରବିନ୍ଦୁ ହେଇଥାଏ ସମାଜ, ଯଦିଓ କେନ୍ଦ୍ରବିନ୍ଦୁ ତାର ହେଇଥାଏ ମାଟି, ମା, ଏବଂ ତେଣୁ ଏ କ୍ରମରେ କବି ଅନନ୍ୟ, କବି ଅନନ୍ୟ। ସେଇଥିପାଇଁ ତ ଶାସ୍ତ୍ର କହିଲେ କବି କେବେ ଦ୍ୱିତୀୟ ଈଶ୍ୱର। ଆସନ୍ତୁ ଆମେ ଆଉ ଅଧିକ ସମୟ ନେବା ନାହିଁ। ଏବଂ କବି ଅନ୍ୟମନସ୍କ ହୁଏ। ଏଇଥିପାଇଁ କବି ଅନ୍ୟମନସ୍କ, ଯେହେତୁ ସେ ସମାଜ ପାଇଁ ଲଢ଼େ, ପ୍ରାଣ ପାଇଁ ଲଢ଼େ, ଅନ୍ୟମାନଙ୍କ ପାଇଁ ଲଢ଼େ, ସେ ତାର ସମର୍ପଣ କରିଦିଏ ତାର କବିତାଟାକୁ ଏ ସମାଜ ହାତରେ। ଆଞ୍ଜୁଳା ଆଞ୍ଜୁଳା ଆଶିଷ ଏବଂ ଆଶ୍ୱାସନା କାମରେ। ସେ ଆଞ୍ଜୁଳା ଆଞ୍ଜୁଳା ଆଶିଷ ଭିତରେ କଣ ଥାଏ ନା କବିତାର ପ୍ରାଣ ଥାଏ, କବିତାର ପ୍ରାଣ ଥାଏ, ଆପଣମାନଙ୍କର ଆବେଗ ଥାଏ, ସମାଜର ପ୍ରାଣ ଥାଏ, ସମସ୍ତ ଅନ୍ୟମନସ୍କ, ସମସ୍ତ ସମାଜର ଅନ୍ୟମନସ୍କତା ସେ ନେଇଥାଏ ଏବଂ ଅନ୍ୟମନସ୍କତା ନେଇ ସେ ମଧ୍ୟ ଅନ୍ୟମନସ୍କ ହେଇଯାଏ। କାହିଁକି ଆପଣମାନେ କହିପାରନ୍ତି, ଯଦି କାଉ ଅନ୍ୟମନସ୍କ ନ ହବ, ତା ବସାରୁ ସେ କୋଇଲିକି ସୃଷ୍ଟି କରିପାରିବନି। କବି ଯଦି ଅନ୍ୟମନସ୍କ ନ ହବ, ତା କଲମ ଧାରରେ ସେ କବିତାଟେ ସୃଷ୍ଟି କରିପାରିବନି। ଯଥା କାଉ ଅନ୍ୟମନସ୍କ ହେଲେ ତା ବସାରୁ କୋଇଲିଟେ ସୃଷ୍ଟି ହୁଏ। କବି ଭାଇ ଯଦି ଅନ୍ୟମନସ୍କ ହବ, ତା ପାଖରୁ କବିତାଟିଏ ହବ। କବି ଯଦି କାଠହଣା ଚଢ଼େଇ କରି ତାର ଲୁହା ମନରେ ଠକ୍ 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 ଯଦି ଗାତଟେ ସୃଷ୍ଟି ନ କରେ, ତାଠୁ ଶୁଆଟିଏ ବାହାରି ପାରିବନି। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହିପାରିବନି। ତେଣୁ ଏଇ କ୍ରମରେ ଆପଣମାନଙ୍କୁ ଆଉ ଅଧିକ କିଛି କହୁନି, ଯେହେତୁ କବି ଅନ୍ୟମନସ୍କ ହେଇପଡ଼େ, ତେଣୁ ଏଇ ଅନ୍ୟମନସ୍କତାରୁ ସୃଷ୍ଟି ହିଁ ଆମ ଗାଁ ସାହିତ୍ୟ ପରିଷଦ। ଅନ୍ୟ ଗୋଟେ କୌଣସି କ୍ଷଣର, କୌଣସି ଦୁର୍ବଳ କ୍ଷଣର ଅନ୍ୟମନସ୍କତାରେ ସୃଷ୍ଟି ହେଇଛି ଏ ଗାଁ ସାହିତ୍ୟ ପରିଷଦ। ଗାଁ ଅଛି ତ ସାହିତ୍ୟ ଅଛି, ସାହିତ୍ୟ ଅଛି ତ ସମ୍ପର୍କ ଅଛି, ସମ୍ପର୍କ ଅଛି ତ ସହବନ୍ଧନ ଅଛି, ସହବନ୍ଧନ ଅଛି ତ ସଭା ଅଛି, ସଭା ଅଛି ତ କବିତା ଅଛି, କବିତା ଅଛି ତ ନର୍କ ପୁରୀର ଛାଇ ସଂକଳନ କବିତା ଆମର ଉନ୍ମୋଚନ ସମୟ ମଧ୍ୟ ଅଛି। ତେଣୁ ଧନ୍ୟବାଦ ଦେବି ଗାଁ ସାହିତ୍ୟ ପରିଷଦ, ଯେଉଁମାନେ ଆମର ଆମ ଗାଁ ସାହିତ୍ୟ ପରିଷଦର ସମ୍ପାଦକ, ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ସଭାପତି ମହୋଦୟଙ୍କୁ, ସେ ଗାଁ ସାହିତ୍ୟକୁ ଶଗଡ଼ ବେଳରୁ ନେଇ ଆସି ଆଜି ଆମ ସଞ୍ଜୀବନୀ ମନ୍ଦିରରେ ପହଞ୍ଚି ପାରିଛନ୍ତି, ଲୋକାଭିମୁଖୀ କରିପାରିଛନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ନର୍କ ପୁରୀର ଛାଇ ଲେଖିଥିବା ଆମ ନିକୁଞ୍ଜ ଭାଇକି। କାହିଁକି ନା ଅନ୍ଧାର ସତ୍ୟ।
ମଣିଷ ଅଛି ତ ଅପରାହ୍ନର ଛାଇ ଅଛି, ମଣିଷ ଅଛି ତ ଜହ୍ନ ଆଲୁଅରେ ଛାଇ ଅଛି, ମଣିଷ ଅଛି ତ ବିଦ୍ୟୁତ ଆଲୋକରେ ତା ଛାଇ ଅଛି। ଛାଇ ସତ୍ୟ। ଏ ଶରୀର ଯେମିତି ସତ୍ୟ, ଛାଇ ମଧ୍ୟ ସତ୍ୟ। ତେଣୁ ସେ ଛାଇକୁ ସମ୍ପୂର୍ଣ୍ଣ ନର୍କପୁର ସତ୍ୟକୁ ନେଇକି ସେ ଲେଖିଛନ୍ତି। ଏତିକି କହି ରହୁଛି, ନମସ୍କାର।
ଧନ୍ୟବାଦ ସାମଲ ମହୋଦୟ। ଏବେ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସମ୍ପାଦକ ସ୍ୱପ୍ନାଂଶୁ କୁମାର ଦାସ ମହୋଦୟଙ୍କୁ, ସେ ଏବେ ସମ୍ପାଦକୀୟ ବିବରଣୀ ପାଠ କରିବେ।
ଜୟ ସିଦ୍ଧ ବଳଦେବ ବନ୍ଦେ ଉତ୍କଳ ଜନନୀ। ଆଜି କବିତା ସଂକଳନ ପୁସ୍ତକ ଉନ୍ମୋଚନର ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ତଳେ ବସିଥିବା ସତୀର୍ଥର ସଭାପତି ସମ୍ପାଦକ ମନ୍ମଥ ଭଟ୍ଟ ଭାଇ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସ, ଶ୍ରୀଯୁକ୍ତ ଶୁଭାଂଶୁ କୁମାର ଦାସ ସମ୍ପାଦକ, କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ଭାଇ, ବିଦେଶ୍ୱର ସାହିତ୍ୟ ସଂସଦର ପ୍ରଦୀପ ନାୟକ ବିଶିଷ୍ଟ ଗାଳ୍ପିକ, ସମ୍ବାଦ ସାହିତ୍ୟ ଘରର କର୍ମକର୍ତ୍ତା ଅଛନ୍ତି, ପ୍ରୟାସ ଇନ୍ଦୁପୁରର କର୍ମକର୍ତ୍ତା ଅଛନ୍ତି ଚନ୍ଦନ ସାହୁ, ପାଟକୁରା ପୂଜ୍ୟ ପୂଜା ସଂସଦର ନରେଶ ମହାନ୍ତି, ସଖୀବଟ ଉନ୍ନୟନ ପରିଷଦର କର୍ମକର୍ତ୍ତା ଅଛନ୍ତି, ମାର୍ଶାଘାଇ ସମ୍ବାଦ ସାହିତ୍ୟ ଘରର କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କୁ ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ସ୍ୱାଗତ କରୁଛି। ନିକୁଞ୍ଜ ବିହାରୀ ପୃଷ୍ଟି ଜଣେ ସୁନାମଧନ୍ୟ ଶିକ୍ଷାବିତ୍, ଗାଳ୍ପିକ, ବକ୍ତା, ସୁବକ୍ତା, କଣ୍ଠଶିଳ୍ପୀ, ଏକାଧାରରେ ଜଣେ ଭଲ ମଣିଷ। ଶିକ୍ଷା ବିଭାଗରୁ ଅବସର ନେଲା ପରେ ଅନବରତ ଭାବରେ ନିରବିଚ୍ଛିନ୍ନ ଭାବରେ ସେ କବିତା, ଗଳ୍ପ ରଚନା କରି ଚାଲିଛନ୍ତି। ଫେସବୁକରେ ଦେଖିବେ ପ୍ରତିଦିନ 2 ଦିନେ 3 ଦିନେ ଥରେ ଗୋଟିଏ ଗୋଟିଏ କବିତା ତାଙ୍କର ପ୍ରକାଶ ପାଏ। ସେ ପ୍ରଥମ କବିତା ତାଙ୍କର ଅଲିକ ସ୍ୱପ୍ନ ଉନ୍ମୋଚନ ହେଇଥିଲା। ଦ୍ୱିତୀୟ କବିତା ପୁସ୍ତକ ଉନ୍ମୋଚନ ହେଇଥିଲା କମଳ ପତ୍ର। ତୃତୀୟ ଗଳ୍ପ ଉନ୍ମୋଚନ ହେଇଥିଲା ଏଇ ଆମ ଗାଁ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପୁସ୍ତକ ମେଳାରେ ଗୋବରୀ ନଦୀର ଧାରେ। ତାପରେ ଆଜି ତାଙ୍କର ଚତୁର୍ଥ କବିତା ସଂକଳନ ନର୍କ ପୁରୀର ଛାଇ ଉନ୍ମୋଚନ ହେବାକୁ ଯାଉଛି ଖୁବ୍ କମ ସମୟ ଭିତରେ। ଆଉ ଗୋଟିଏ ଆସନ୍ତା ଜିଲ୍ଲା ପୁସ୍ତକ ମେଳାରେ ତାଙ୍କର ଆଉ ଗୋଟିଏ ଗଳ୍ପ ସଂକଳନ କାବ୍ୟ ଦିଗନ୍ତ କୁହୁଳି ବରଂ ଉନ୍ମୋଚନ ହେବ। ଆମର କୋଷାଧ୍ୟକ୍ଷ ଅଜୟ ପାତ୍ର ବି ବହି ଉନ୍ମୋଚନ କରିବାକୁ ଯାଉଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଆମକୁ। ଆଉ ଏଇ ନିକୁଞ୍ଜ ବିହାରୀ ପୃଷ୍ଟିଙ୍କ ପଛରେ ଅଛନ୍ତି ତାଙ୍କ ମ୍ୟାଡ଼ାମ, ଆମ ଭାଉଜ ଅନିତା ପୃଷ୍ଟି, ଯିଏକି ସେ ଜଣେ କବିୟତ୍ରୀ, ଭଲ ସୁଗୃହିଣୀ ସାଙ୍ଗରେ ଜଣେ କବିୟତ୍ରୀ। ସବୁବେଳେ ତାଙ୍କୁ ସହଯୋଗ କରିଛନ୍ତି, ପରଦା ପଛରେ ରହି ତାଙ୍କୁ ସହଯୋଗ କରିଛନ୍ତି ବୋଲି ସେ ଆଜି ଚତୁର୍ଥ ପୁସ୍ତକ ଉନ୍ମୋଚନ କରିବାକୁ ଯାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ, ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏଇ କବିତା ସଂକଳନ ନର୍କ ପୁରୀର ଛାଇକୁ ସେ ତାଙ୍କ ବୋଉ ବା ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି। ଆମ ପରିଷଦର ଜଣେ ବରିଷ୍ଠ ସଭ୍ୟ ଡକ୍ଟର ଅଭୟ କୁମାର ରାଉତ, ଯିଏକି ଡକ୍ଟରେଟ ପାଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଉପରେ। ତେଣୁ ଆମେ ବି ଆଜି ତାଙ୍କୁ ସମ୍ବର୍ଦ୍ଧନା କରିବା। ଆମର ଯୋଉ ଯାତ୍ରା କଳାକାର ଅଛନ୍ତି ଭୀମସେନ ବାବୁ ତରାଣ୍ଡର, ସେ ବି ଆଜି କବି ନିକୁଞ୍ଜ ପୃଷ୍ଟିଙ୍କୁ ସମ୍ବର୍ଦ୍ଧନା କରିବେ। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏଇ ଶିଶୁ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କବିଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ। କବି ନିକୁଞ୍ଜ ବିହାରୀ ପୃଷ୍ଟିଙ୍କୁ ଅନୁରୋଧ କରୁଛି, ସେ ସମ୍ମୁଖକୁ ଆସନ୍ତୁ। ସାର୍ ପୃଷ୍ଟି ସାର୍ ଟିକେ ଦୟାକରି ସମ୍ବର୍ଦ୍ଧିତ କରନ୍ତୁ ଏବଂ ପରେ ପରେ ଡକ୍ଟର ଅଭୟ କୁମାର ରାଉତଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସନ୍ତୁ। ଭୀମସେନ ବାବୁ, ଡକ୍ଟର ଅଭୟ କୁମାର ରାଉତ ଆସନ୍ତୁ। ଡକ୍ଟର ଅଭୟ କୁମାର ରାଉତ ଆସନ୍ତୁ, ଭୀମସେନ ବାବୁ ଆସନ୍ତୁ।
ଧନ୍ୟବାଦ। ଯାହା ହଉ, ଭୀମସେନ ପ୍ରଧାନ ଆଜି ଆମ କବି ନିକୁଞ୍ଜ ବିହାରୀ ପୃଷ୍ଟିଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲେ। ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଯାହା ହଉ, ଏମିତି ଆମର ଭୀମବାବୁ ଗୋଟିଏ ପଦକ୍ଷେପ ରଖିଛନ୍ତି ମନ ଭିତରେ ଯେ ପ୍ରତି କବି ବନ୍ଧୁଙ୍କୁ ଗୋଟେ ଗୋଟେ ସଭାରେ ସମ୍ବର୍ଦ୍ଧିତ କରିବେ ବୋଲି, ଯାହା ମୋତେ କିଛି ସମୟ ପୂର୍ବରୁ କହୁଥିଲେ ଏବଂ ତାହା ମଧ୍ୟ କଲେ। ଏବେ ଡକ୍ଟର ଅଭୟ ସାର୍ ଟିକେ ଆଗକୁ ଆସନ୍ତୁ।
ଡକ୍ଟର ଅଭୟ ରାଉତ ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷକ ଅଛନ୍ତି। ସେ ଭାଷା ସାହିତ୍ୟ ଉପରେ ଡକ୍ଟରେଟ୍ ପାଇଛନ୍ତି। ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ଛୋଟିଆ ଉପହାର ଟିକେ ମୁଖ୍ୟ ଆମର ବିଶିଷ୍ଟ ଅତିଥି ଡକ୍ଟର ବାସୁଦେବ ଦାସଙ୍କୁ ଅନୁରୋଧ କରୁଛି ପ୍ରଦାନ କରିବେ। ଉନ୍ମୋଚନ ହବ, ଟିକେ ଆସନ୍ତୁ।
ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ କରାଯିବ। ଅତିଥିମାନଙ୍କୁ ଅନୁରୋଧ କରୁଛି ଏବଂ
ଅନିତା ମ୍ୟାଡ଼ାମ ଟିକେ ଆଉ ଆଗକୁ ଠିଆ ହୁଅନ୍ତୁ।
ମ୍ୟାଡ଼ାମ୍, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଠିକ୍ ପଳେଇ ଆସନ୍ତୁ।
ନିକୁଞ୍ଜ ସାର୍ ଟିକେ ଆଗକୁ ଆସୁନାହାନ୍ତି, ଆଉ ମ୍ୟାଡ଼ାମ ଟିକେ ଆଗକୁ ଆସନ୍ତୁ।
ଆସନ୍ତୁ,
ସେଠି ଫଟୋ ଉଠୁନି, ଆଉ ଟିକେ ଆଗକୁ ଆସନ୍ତୁ।
ଆଗକୁ ପଳେଇ
ଇଆଡ଼କୁ ଟିକେ ପଳେଇ ଆସନ୍ତୁ।
ଟିକେ କରତାଳି ମାଧ୍ୟମରେ ସ୍ୱାଗତ କର। ପୁରୁଷ ପଛରେ ଜଣେ ନାରୀର ସହଯୋଗ ଥାଏ ବୋଲି ଆମେ ଜାଣିଛେ। ତେଣୁ ମ୍ୟାଡ଼ାମ ଅନିତା ପୃଷ୍ଟିଙ୍କୁ ଅନୁରୋଧ କରୁଛି ଦିପଦ ଆମକୁ ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସମସ୍ତ କବି ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମୁଁ ତ କେବେ ବି କୌଣସି ସଭା କିମ୍ବା ସମିତିରେ ଯୋଗ ଦେଇନି। ଆଜି ମୋର ଏଠି ପ୍ରଥମ ଷ୍ଟେଜରେ ଛିଡ଼ା ହେବା, ଯାହାକି ମୁଁ ମୋର ପ୍ରଥମ ଶ୍ରେୟ ଦେବି ଯିଏ ମୋତେ ଆପଣମାନଙ୍କ ସାମ୍ନାକୁ ଆଣିଛନ୍ତି, ସେ ମୋ ସ୍ୱାମୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି। ମୁଁ କେବେ ବି ଜାଣିନଥିଲି ଯେ ମୋତେ ଆଣି ଏମିତି ଜାଗାରେ ଛିଡ଼ା କରିବେ। ମୁଁ ଗୋଟେ କବୟିତ୍ରୀ ନୁହେଁ, ମୁଁ କେବଳ ମୋର ମନର ଭାବନାକୁ କାଗଜ କଲମ ମାଧ୍ୟମରେ ବ୍ୟକ୍ତ କରେ, ଯାହାଫଳରେ ଆଜି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ। ସେ ମୋତେ ବହୁତ ବାଧ୍ୟ କଲେ, ଚାଲ, ଆଜି ମୋର ବହି ଉନ୍ମୋଚନ ହେବ, ସମସ୍ତେ ଅନୁରୋଧ କରିଛନ୍ତି, ସେଠି ସମସ୍ତଙ୍କ ସହିତ ଦେଖାହବ, କେବେ କୋଉଠିକି ଯାଇନ। ମୋର ବହୁତ ଦେହ ଖରାପ ଯୋଗୁଁ ମୁଁ କଥାବାର୍ତ୍ତା ବି ଭଲରେ କରିପାରିନି, ତେଣୁ ତାଙ୍କର କଥା ଭାଙ୍ଗି ନପାରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ମୁଁ ଛାଡ଼ା ଆଉ ଅନ୍ୟ କିଛି କହିପାରିବିନି।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, କାଲି ମୁଁ ବହୁତ ଅନୁରୋଧ କଲା ପରେ ଆପଣ ଆସି ପହଞ୍ଚିଲେ। ଯାହା ହଉ, ଆପଣଙ୍କର ନିକୁଞ୍ଜ ବାବୁଙ୍କ ପଛରେ ପ୍ରଚ୍ଛନ୍ନ ହାତ ଅଛି, ଯାହା ହଉଛି ଆଜି ଚତୁର୍ଥ ନର୍କ ପୁରୀର ଛାଇ ପୁସ୍ତକ ସଂକଳନ ଉନ୍ମୋଚନ କରିପାରିଲେ।